Hello all of you, welcome back to Adarsha Classes. ଆଜି ଆମେ FA3 ଏକ୍ଜାମ୍ର ସାମାଜିକ ବିଜ୍ଞାନର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ବା ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ସାମାଜିକ ବିଜ୍ଞାନର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ହେଉଛି ତୁମର ସାମାଜିକ ବିଜ୍ଞାନର କୋଶ୍ଚିନ୍ ପେପରଟି। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟର ଦେଖିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? କିଏ ଗଠନ କରିଥିଲେ? ଆନ୍ସର୍ ହେବ ସାରଙ୍ଗଧର ଦାସ। ହେଲା, କିଏ କରିଥିଲେ? ସାରଙ୍ଗଧର ଦାସ। ହେଲା, ତେବେ ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? ସାରଙ୍ଗଧର ଦାସ। ସେକେଣ୍ଡ କ୍ୱେଶ୍ଚିନ୍ କହିଛି, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ଉପରେ ସଦର ମହକୁମା, ସରି, ଉପନିବେଶମାନଙ୍କର ସଦର ମହକୁମା କେଉଁଠାରେ ଥିଲା? କେଉଁଠାରେ ଥିଲା? ପୁଡୁଚେରୀରେ। ହେଲା, ଆନ୍ସର୍ ହେବ ପୁଡୁଚେରୀ। ଦଶମ ସରି ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? କେବେ ହେଇଥିଲା? 2002 ମସିହାରେ। କୋଶ୍ଚିନ୍ ଦେଖାଯାଉନି, ଦଶମ ନା ପଞ୍ଚମ ଜଣାପଡ଼ୁନି। ଆନ୍ସର୍ ହେବ କିନ୍ତୁ 2002 ମସିହାରେ। ହେଲା, କେଉଁ ଦେଶର ସହାୟତାରେ ଭାରତର ସାମରିକ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଗଲା? କେଉଁ ଦେଶର? ଆନ୍ସର୍ ହେବ ସୋଭିଏତ ରୁଷ। ହେଲା, ଆନ୍ସର୍ ହେଇଯିବ ସୋଭିଏତ ରୁଷ। ତାପରେ କ୍ୱେଶ୍ଚିନ୍ କହିଛି, କ୍ୱେଶ୍ଚିନ୍ ଦେଖାଯାଉନି, ଏହାର ଆନ୍ସର୍ ହେବ ମୋଟର ଯାନ ରାଜସ୍ୱ। ଆନ୍ସର୍ କ'ଣ ହେଇଯିବ? ମୋଟର ଯାନ ରାଜସ୍ୱ। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କ'ଣ କୁହାଯାଏ? ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? କେଉଁ ସମୟ ନା ଗୋଲ୍ଡେନ୍ ଆୱାର କୁହାଯାଏ। କ'ଣ କୁହାଯାଏ? Golden hour. ଖ ନମ୍ବର କ୍ୱେଶ୍ଚିନ୍ କହିଛି, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଗ ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହେଇଥିଲା? କେବେ ହେଇଥିଲା? 1997ରେ ହେଇଥିଲା। ହେଲା, 1997 ମସିହାରେ। ଘ ନମ୍ବର ଯିବା, ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଓଡ଼ିଶା ସହିତ ଗଡ଼ଜାତର ମିଶ୍ରଣ ପ୍ରକ୍ରିୟାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? କିଏ କରିଥିଲେ? ଡକ୍ଟର ହରେକୃଷ୍ଣ ମହାତାବ। କିଏ? ଡକ୍ଟର ହରେକୃଷ୍ଣ ମହାତାବ। ହେଲା, ଡକ୍ଟର ହରେକୃଷ୍ଣ ମହାତାବ। ମ ନମ୍ବର, ଅପରେସନ୍ ପୋଲୋ କେଉଁ ଦେଶୀୟ ରାଜ୍ୟ ପାଇଁ ପ୍ରଯୁଜ୍ୟ ଥିଲା? କେଉଁ ଦେଶୀୟ ରାଜ୍ୟ ନା ହାଇଦ୍ରାବାଦ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ କୋଶ୍ଚିନ୍ ଦେଖାଯାଉନି, ମୁଁ କେବଳ ଆନ୍ସର୍ ଲେଖିଦେଉଛି, ଆନ୍ସର୍ ଯାକୁ ନିଜେ ଦେଖି ଲେଖିଦିଅ। ହେଲା, ତ ଦେଖ, ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେବ କ ନମ୍ବରର ରାଜସ୍ଥାନ। ଖ ନମ୍ବର ହେବ କ'ଣ? ଶୁଷ୍କ। ଗ ନମ୍ବର ହେବ ପଞ୍ଚମ। ତାପରେ ଘ ନମ୍ବର ହେବ ବାବା ବୁଦାନ ପାହାଡ଼ରେ।
ୱ ନମ୍ବର ହେବ, ୱ ନମ୍ବର ହେବ 1.42 ହେକ୍ଟର। ହେଲା। ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ, କ ନମ୍ବର ଆନ୍ସର୍ ହେବ। କୋଶ୍ଚିନ୍ କ'ଣ ଦେଇଛି? ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ କିଏ ପ୍ରଚଳନ କରିଥିଲେ? କିଏ କରିଥିଲେ? ୟାର ଆନ୍ସର୍ ହେଇଯିବ ରିଚାର୍ଡ କ୍ୟାଣ୍ଟିଲନ୍। କିଏ କରିଥିଲେ? ରିଚାର୍ଡ କ୍ୟାଣ୍ଟିଲନ୍। ଖ ନମ୍ବର କହୁଛି, କେଉଁ ଶିଳ୍ପରେ ମଜୁରୀ, ସରି, କୋଶ୍ଚିନ୍ ଦେଖାଯାଉନି। ୟାର ଆନ୍ସର୍ ହେବ କୁଟୀର ଶିଳ୍ପ। ତାପରେ ଯିବା ଗ ନମ୍ବର କୋଶ୍ଚିନ୍କୁ। ଗ ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ 6। ହେଲା। ଘ ନମ୍ବର ହେବ 1907। ୱ ନମ୍ବର ହେବ ଜର୍ମାନୀ। ହେଲା। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏଇ ଯେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1କୁ। ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ ଆର୍ଯ୍ୟଭଟ୍ଟ। ଖ ନମ୍ବର ଆନ୍ସର୍ ହେବ କଳାହାଣ୍ଡିର ମହାରାଜ। ହେଲା, କଳାହାଣ୍ଡିର ମହାରାଜ। ତାପରେ ଗ ନମ୍ବର ଆନ୍ସର୍ ହେବ ବେଠି। ଘ ନମ୍ବର ଆନ୍ସର୍ ହେଇଯିବ କାଶ୍ମୀରରୁ, ସରି, କାଶ୍ମୀରକୁ ଦଖଲ କରିବା। କାଶ୍ମୀରକୁ ଦଖଲ କରିବା। ୱ ନମ୍ବର ଆନ୍ସର୍ ହେବ 18। ହେଲା। ତାପରେ ଯିବା ୟୁନିଟ୍ 2କୁ। କ'ଣ ଦେଇଛି? ପଣ୍ଡିଚେରୀର ଭାଷା, ନୃତ୍ୟ ଗୀତ ଏବଂ ଦର୍ଶନୀୟ ସ୍ଥାନ ବିଷୟରେ ଲେଖ। ତ ଦେଖ, ମୁଁ କହିଦେଉଛି, ଲେଖିଦେବ। ପଣ୍ଡିଚେରୀର ଭାଷା ହେଉଛି ତାମିଲ, ତେଲୁଗୁ, ମାଲାୟାମ, ଇଂରାଜୀ ଏବଂ ଫ୍ରେଞ୍ଚ ଭାଷା। ହେଲା। ଭାଷା ଲେଖିବ ତାମିଲ, ତେଲୁଗୁ, ମାଲାୟାମ, ଇଂରାଜୀ, ଏତି ଲେଖ। ତାପରେ ନୃତ୍ୟ ଗୀତ। ନୃତ୍ୟ ଗୀତ କ'ଣ ନା ଭାରତନାଟ୍ୟମ, ତାପରେ ଏବଂ କୁଟପୁତି ନୃତ୍ୟ। ହେଲା। ତାପରେ ଦର୍ଶନୀୟ ସ୍ଥାନ କ'ଣ କ'ଣ ଅଛି? ପାରାଡାଇନ୍ ବିଚ୍, ଅରବିନ୍ଦ ଆଶ୍ରମ, ତାପରେ ସେରେନିଟି ସମୁଦ୍ର ତଟ। ହେଲା। ଆଉ ରାଜନିବାସ, ବଟାନିକାଲ ଗାର୍ଡ଼େନ, ପଣ୍ଡିଚେରୀର ଲାଇଟ୍ ହାଉସ୍। ଏତିକି ଦର୍ଶନୀୟ ସ୍ଥାନ, ଏତିକି ତୁମମାନେ ଲେଖିପାରିବ। ହେଲା। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ କେତେକ ଇଏ ଦେଇଦେଇଛି। ହେଲା, ତାର ଫୁଲ୍ ଫର୍ମ ଲେଖିବା କହିଛି। ଫୁଲ୍ ଫର୍ମ ଲେଖିବା। ପ୍ରଥମ କ'ଣ ଦେଇଛି? FCI। FCIର ଫୁଲ୍ ଫର୍ମ କ'ଣ ହେବ ନା Food Corporation of India. Food Corporation of India. ହେଲା, Food Corporation of India. TISCO, ଟିସ୍କୋର କ'ଣ ହେବ? Tata Iron and Steel Company, Tata Iron and Steel Company. ତାପରେ ଇସ୍କୋ। ଇସ୍କୋ କ'ଣ ହେବ ନା Indian Iron and Steel Company, Indian Iron and Steel Company. SAIL, ସେଲ୍ର କ'ଣ ହେବ? ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। କ'ଣ ହେବ? Steel Authority of India Limited. ତାପରେ ଜାତୀୟ ଉପଭୋକ୍ତା ଦିବସ କେଉଁ ଦିନ ପାଳନ କରାଯାଏ? କେଉଁ ଦିନ? ନା 24 ଡିସେମ୍ବର। ହେଲା। ତାପରେ 4 ୟୁନିଟ୍ 4 କହିଛି, କ'ଣ କହିଛି? ଦାରିଦ୍ର୍ୟର 5 ଗୋଟି କାରଣ ଲେଖ। ଦାରିଦ୍ର୍ୟର 5 ଗୋଟି କାରଣ କ'ଣ କ'ଣ ହେବ? ପ୍ରଥମ ହେଉଛି କ'ଣ ଯେ ନିମ୍ନ ସ୍ତରର ଆୟ। ପ୍ରଥମ ଲେଖିବ ନିମ୍ନ ସ୍ତରର ଆୟ। ଦୁଇରେ ହେବ ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ଦ୍ରୁତ ବୃଦ୍ଧି ହାର। ତାପରେ ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା। ଚାରି ହେବ ସ୍ୱଳ୍ପ ଉତ୍ପାଦନଶୀଳତା। ପାଞ୍ଚରେ ହେବ ଋଣ ମାତ୍ରାର ବୃଦ୍ଧି। ଓକେ, ଏଇ ପାଞ୍ଚଟି ହେଉଛି କ'ଣ ଦାରିଦ୍ର୍ୟର ପାଞ୍ଚଟି କାରଣ। ତାପରେ ଯିବା, ସରି, ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ଆନ୍ସର୍ କି। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ସୋସିଆଲ ସାଇନ୍ସର portfolio subject enrichment answer key already upload ହୋଇଯାଇଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖି ନିଅନ୍ତୁ। ହେଲା। ଆଉ ଯଦି ସେଇ PDFଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଟରନେଟ୍ରେ ଗୁଗଲ୍ ଯାଇ ସର୍ଚ୍ଚ କରିବେ www.odiastudyplus.com। ହେଲା, www.odiastudyplus.com search କରିକି ତୁମମାନେ ସେଥିରୁ ସବୁ ସବଜେକ୍ଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର PDF ଗୁଡ଼ାକୁ ଡାଉନଲୋଡ଼ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।